ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଆଜି ହେଉଛି ଲକ୍ଷ୍ମୀ ପୂଜା। ତ ଆମ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ମାଆଙ୍କର ପୂଜା, ଆଜି ଲକ୍ଷ୍ମୀ ମାଆଙ୍କର ପୂଜା। ତ ଆମ ଘରେ ବି ଲକ୍ଷ୍ମୀ ପୂଜା ହେବ। ତ ତେଣୁକରି ଆଜି ସକାଳୁ ସକାଳୁ ସମସ୍ତେ, ମାନେ 7ଟା ଭିତରେ ସବୁ ଆମେ ଉଠିଗଲୁ। ଆଉ ମା ଆଉ ଗେଲୁ ଯାଇଛି ପୁରୀ। ମା, ଗେଲୁ ଆଉ ସାନ ଭାଇ, ଏମାନେ ତିନି ଜଣ ଯାଇଛି ପୁରୀ। ତ ଆଜି ଆମେ ପୁରା ବେଳାବେଳି ଉଠିଗଲୁ, କାରଣ ଆଜି ଯେହେତୁ ଲକ୍ଷ୍ମୀ ପୂଜା, ତ ସକାଳୁ ସକାଳୁ ବହୁତ ସାରା କାମ ଅଛି। ଘର ପୋଛାପୋଛି, ଘର ଧୁଆଧୁଇ ସବୁ। କାଲି କିଛି ଜିନିଷ ସଫାସଫି ହେଇଯାଇଥିଲା। ଘର ପୋଛା, ପାପୋଛାଠୁ ଆରମ୍ଭ କରି ସବୁ ଜିନିଷ କାଲି ପୁରା ସଫା ହେଇଗଲା। ପରଦିନ କିଛି କିଛି ସଫା ହେଇଗଲା। କାର୍ପେଟ୍ ଫାର୍ପେଟ୍ ଯେଉଁଗୁଡ଼ା ପରା ହେଇଥିଲା, କାର୍ପେଟ୍, ତାପରେ ତକିଆ ଖୋଳ, ବେଡ଼ସିଟ୍, ଯାହା ସବୁ ଜିନିଷ ଘର ସବୁ ସଫା ହେଇଗଲା। କାଲି ପରଦିନ ମିଶିକି ସବୁ ସଫା ହେଇଗଲା। ଆଉ ଆଜି ଯେହେତୁ ପୂଜା, ଖାଲି ଘରଟା ପୋଛା ହେବ। ଆଉ ଆମେ ବର୍ତ୍ତମାନ ଖାଲି ଘରେ ଅଛୁ, ଝିଅ, ମୁଁ ଆଉ ଆଶାନି। ତ ଆମେ ଚାରି ଜଣ ଲେଡ଼ିଜ୍ ଅଛୁ ଘରେ। ତ ମିଶି ମାସିକି ସବୁ କରିଦେବୁ। ତ ସେମାନେ ତାଙ୍କର ପୂଜା କାମ କରୁଛି ଆଉ ମୁଁ ଏପଟେ ରୋଷେଇ କାମ କରିବି। ଆଉ ଆଜି ରୋଷେଇ ଦାୟିତ୍ୱଟା ମୁଁ ନେଇନେଲି। ମୁଁ କହିଲି, ତମେ ତମର ଯାଅ, ପୂଜା କାମ କର। କାହିଁକିନା ସେମାନେ ଯେହେତୁ ଦୁଇ ବୋହୂ ଉପାସ ରହିବେ, ସେମାନେ ପୂଜା କାମ କରିବେ, ତ ଏପଟେ ରୋଷେଇ କରିବେ, ଫେର ଯାଇକି ପୂଜା କାମ କରିବେ। ସେଇ ଯୋଗୁଁ ମୁଁ କହିଲି, ତମ ରୋଷେଇ ଘରେ ଆସିବା ଦରକାର ନାହିଁ, ମୁଁ ରୋଷେଇ ସମ୍ଭାଳି ଦେବି। କାହିଁକିନା ଘରେ ଆମେ ଖାଲି ଅଛୁ କେଇ ଜଣ? ଆଶା, ନିତୁ ଉପାସ, ମା, ସାନ ଗେଲୁ ନାହିଁ ଘରେ। ଖାଲି ମୁଁ, ଝିଅ ଆଉ ବାବା ଆଉ ପୁଅ, ଆମେ ଚାରି ଜଣ ଖାଲି ଖାଇବା ମେମ୍ବର ଅଛୁ। ତ ସେଇଥିପାଇଁ ମୁଁ କହିଲି, ମୁଁ ମୋର କରିଦେବି, ଅରୁଆ ଭାତ ଡାଲମା କରିଦେବି, ବେଶୀ ଟାଇମ୍ ଲାଗିବନି। ସକାଳେ ଅଲରେଡ଼ି ରୁଟି ଆଉ ଭଜା ହେଇଥିଲା। ତ ସକାଳେ କ'ଣ ଭଜାଭୁଜି କରିଥିଲେ, ସେଗୁଡ଼ା ଅଲରେଡ଼ି ଅଛି। ଆଉ ଖାଲି ଅରୁଆ ଭାତ ଡାଲମା କରିଦେଲେ ହେଇଯିବ। ସେଇଥିପାଇଁ ମୋ ରୋଷେଇ ଦାୟିତ୍ୱଟା ମୁଁ ଆଜି ନେଇଗଲି। ତ ଚାଲନ୍ତୁ, ଦିନ ତମାମ କ'ଣ କରୁଛି, କ'ଣ ନାହିଁ, ସବୁ ଜିନିଷ ଗୁଡ଼ା ଆପଣଙ୍କ ସହିତ ସେୟାର କରିବି। କିଏ? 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 ମୁଁ ତା ମାମା, ତା ବମା ଯାଇଛି ମାର୍କେଟ ପୂଜା ପାଇଁ ଜିନିଷ କିଣିବାକୁ। ଥୋଇଦେଇ ଯାଇଛି। ଖାଲି ବାହାରେ ବାରଣ୍ଡାରେ ଯାଉଛି, ମାମା ନାଇଁ, ପିପି ମାମା ନାଇଁ, ଦିଦି ନାଇଁ। ମୁହଁ ଶୁଖେଇ ଶୁଖେଇ ଆସୁଛି। ଫେର ଗୋଟେ କ'ଣ ଦେଇ ଭୁଲେଇ ଦେଉଛି। ସେଉ ଖାଇବ କହିଲା, ସେଉ କାଟିଦେଲେ ଖାଇଲାନି। ତାପରେ ଫେର ଏବେ କହିଲା ଚଣା ଖାଇବ। ନିଜେ ନେଇ ଆସିଲା ଚଣା ଡବା ଦୁଇଟା। ଦେଖନ୍ତୁ, ଚଣା ଗୋଟେ ଖାଇବନି, ଦୁଇଟା ଯାକ ଡବା ଆଣିକି ଥୋଇ ଦେଇଛି। କୁହ, ପଡ଼ିବ ପଡ଼ିବ। ତାକୁ ରଖିବା ନାଗି କେତେ ତେଲ ମାଲିସ କରିବାକୁ ପଡୁଛି ନା? ମାମା କାଇଁ? ଛି, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଆରେ ହାଇ କରିଦିଅ, ହାଇ ହାଇ। ନମ କହିଦିଅ, ନମ କରିଦିଅ। ହାପି ବାର୍ଥଡେ କହିଦିଅ। Happy birthday, happy birthday କହିପାରିବ। ଆଉ ନମ କରିଦେବ, ଆଉ ହାଇ ଆଉ ବାଇ। ଦେଖ ନା, ଦିଦି କୋଉଠି ଯାଇଛି? ସ୍କୁଲ ଯାଇଛି ପାଠ ପଢ଼ିବାକୁ। ମାନେ ତା ମା ଯଦି ଘରେ ରହିବ, ସେ ଖେଳିବ, ସବୁ କରିବ। କିନ୍ତୁ ସେ ଖେଳିବ, ଘଡ଼ି ଘଡ଼ି ତା ମାଆକୁ ଅନେଇବ। ଆଉ ତା ମା ନ ରହିଲେ ତାକୁ ରଖିବାଟା ଭାରି କଷ୍ଟ। ମାନେ ବହୁତ ବଡ଼ ଗୋଟେ ଡେଞ୍ଜରସ୍ କାମ। ମୁଁ ରିସ୍କ ନେଇକିରି ରଖିଲି, ଦାୟିତ୍ୱ ନେଇକି ରଖିଲି। କେଜାଣି ସମ୍ଭାଳି ପାରିବି କି ନାହିଁ। 10 ମିନିଟ୍ ହେଇଗଲା ରଖିଲି। ନ ପାରିଲା ଲାଷ୍ଟ ତା ମାଆକୁ ଭିଡ଼ିଓ କଲ୍ କରିବାକୁ ପଡ଼ିବ। ଭିଡ଼ିଓ କଲ୍ କରିକି ତାପରେ ଦେଖେଇବାକୁ ପଡ଼ିବ। ଭିଡ଼ିଓ କଲ୍ କରି ତା ମାଆକୁ ଦେଖିବ, ତା ମାଆକୁ ଡାକିବ, ତା ମା ଯାହା ବୁଝେଇଦେବ ଭିଡ଼ିଓ କଲ୍ରେ, ଯାହା କହିବ ସେଇଆ ହିଁ କହିବ। କ'ଣ କହିଛି ଶୁଣୁ? ମାମା କ'ଣ କହିଛି? ମାମା କ'ଣ କହିଲେ? ହାଁ, ପିପି। ଗେଲୁ ରାଣୀର ଆଉ ମାର ଯାଇଛି ପୁରୀ, ଆଉ ସାନ ଯାଇଛି, ତିନି ଜଣ ଯାଇଛି ପୁରୀ। ଆଉ ଆମେ ସବୁ ଘରେ ଅଛୁ। ଆଶାର ନିତିର ଉପାସ, ଆଉ ଖାଲି ବାବା, ମୁଁ ଆଉ ଝିଅ ଆଉ ପୁଅ, ଆମେ ଚାରି ଜଣ ଖାଇବୁ ଭାତ। ତ ସେଥିପାଇଁ ଅରୁଆ ଭାତ କରିଦେବି, ଅରୁଆ ଭାତ ଡାଲମା କରିଦେବି। ତ ରୋଷେଇ ଦାୟିତ୍ୱଟା ମୁଁ ନେଇ ନେଇଛି, କାରଣ ସେମାନେ ଉପବାସ କରିକି ରୋଷେଇବାସ କରିବେ। ପୂଜା କେତେ କାମ, ଲକ୍ଷ୍ମୀ ପୂଜା ଅଛି, ତ ବହୁତ ସାରା କାମ ତାଙ୍କର ଅଛି। ସେଥିପାଇଁ ମୁଁ ସେମାନଙ୍କୁ କହିଲେ, ମୁଁ ରୋଷେଇ କରିଦେବି, ତମେ ବ୍ୟସ୍ତ ହୁଅନା। କାରଣ ସେମାନେ ରୋଷେଇ ବସେଇ ଦେଇକି ପୂଜା କାମ କରିବ, ଡେରି ହେଇଯିବ। ଫେର ମାର୍କେଟ ଯାଇକି ଏବେ ସବୁ କିଣାକିଣି କରିବାକୁ ଯାଇଛି, ପୂଜା ସାମଗ୍ରୀ ଯାହା ଯାହା ଦରକାର, ଫଳମୂଳ ସବୁ ପୂଜା ପାଇଁ ଯାହା ଯାହା ଦରକାର। ସେଇଥିପାଇଁ ମୁଁ ରୋଷେଇ ଦାୟିତ୍ୱଟା ନେଇ ନେଇଛି। ତ ତା ମା ଆସିଲେ ଆକୁ ଯଦି ଆକୁ ରଖିଲେ, ମାନେ ତା ମା ଆସିଲେ ଇଏ ତାର ଖେଳିବ, ମାନେ ରଖିବାକୁ ପଡ଼ିବନି, ଖେଳିବ। ମୁଁ ରୋଷେଇ କରି ତା ମା ହେରିକା ପୂଜା କାମ କରିବ। କିନ୍ତୁ ତା ମା ନ ଆସିଲେ ମଧ୍ୟ ଏଠୁ ହଲି ପାରିବିନି, ଏଠି ବସିକି ରହିବ। ଏବେ ଯଦି ବାରଣ୍ଡାକୁ ଯିବି ମାନେ କାନ୍ଦିବା ଷ୍ଟାର୍ଟ କରିଦେବ, ମାମା କାଇଁ, ମାମା କାଇଁ, ମାମା କାଇଁ। ଏଠି ଗୋଟେ ବୁଲେଇବା ଲାଗି ତାକୁ ରଖୁଛି। ମୋବାଇଲ ଦେଖୁଛି, ମାନେ ସକାଳୁ ମୋବାଇଲ ଦେଖୁଛି, ଆସି 11ଟା ହେବ। ନା ଖାଇବା, ନା ପିଇବା, ନା କ'ଣ। ତା ମାଇଁ କହିଦେଲା, ଶିଖା ଖଟଟା ଟିକେ ସଜାଡ଼ିବ, ଖଟର ଅବସ୍ଥା କ'ଣ ହେଇଛି। ଆବେ ଝିଅ ଫେର ଆଣି ପୁଳାଇ ଗଦେଇଲାଣି। ତାକୁ ସଜ କରେଇଥିଲି ତ ଯିବ ବୋଲି ବ୍ୟସ୍ତ ହେଲା। ସେଇଥିପାଇଁ ମିଛରେ ମିଛରେ ସଜେଇ ଦେବା ବାହାନାରେ ପାଉଡ଼ର, କାଜଲ ସବୁ ଆଣିକି, ମାନେ କେତେ କ'ଣ ସରଞ୍ଜାମ ଆଣିକି ରଖିଲି ତାକୁ ବୁଲେଇବା ପାଇଁ। ପଡ଼ିବ ପଡ଼ିବ, ଦୁଇଟା ଚଣା ଡବା ଆଣିଲେ ଗୋଟେ ବି ଖାଇଲୁନି। ପଡ଼ିବ ମାନେ ପଡ଼ିବ, ଏ ପକେଇଲୁ ତ। ବନ୍ଦ କରିଦେ, ବନ୍ଦ କରିଦେ। ବମା ପାଟି କରିବେ, ବମା ପାଟି କରିବେ। ବାହାର କରନା। ଏ ମା, ଦେଖୁଛ, କଥା ମାନୁଛି ପିଲାଟା। ଏତେ ବାହାର କରନା ହନ। ଥାଉ ଥାଉ।
ବମା ପାଟି କରିବେ। ଯେମିତି ମୁଁ ରୋଷେଇ କରିବି କହିଲି, ତାର ଷ୍ଟାର୍ଟ ହେଇଗଲା। ହେଲା ମାମା ରୋଷେଇ। ମୁଁ କହିଲି ସେ ଖେଳୁଛି, ଏଠି ଖେଳୁଥିଲା। ମୁଁ କହିଲି ସେ ଖେଳୁ ଖେଳୁ ମୁଁ ରୋଷେଇଟା କରିଦିଏ, ଆଉ ରୋଷେଇ କରିବା ପାଇଁ ଡେରି। ଏ ମାମା, ମାମା ସେନା, ଦିଦି କାଇଁ, ଦିଦି କାଇଁ, ଏଠି କହିଦିଅ ମାମା। ମୁଁ କହିଲି ନା, କାମ କରିପାରିବିନି, ଏମିତି ସମ୍ଭାଳିଦେବି। ଏବେ ତଳେ ନେଇ ନ ନେଇ। ଚାଲ ଯିବା, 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 ଚାଲ ଯିବା। ଆଉ ରଖିପାରିଲିନି, ବାଧ୍ୟ ହେଇକିରି ପଠଉଛି। ସେ ରାସ୍ତା ଆଡ଼କୁ ଯିବ, ଯେତିକି ସମୟ ବେହେଲାଇ ଫୁସଲେଇକି ରଖିବାକୁ ପଡ଼ିବ। ଆଉ ରଖିପାରୁନି। ଝିଅ ତ ପଠେଇଲି, ମୁଁ କହିଲି ଯା, ରାସ୍ତା ଆଡ଼କୁ ଯା। ତା ମାମାକୁ ଭିଡ଼ିଓ କଲ୍ରେ ଦେଖିଲା, କେତେ ସମୟ କଥା ହେଲା, ମୁଁ ମନ ବୁଝିଲା, ଫେର ଷ୍ଟାର୍ଟ ହେଇଗଲା। ଯିବ ଏବେ ମାମା ପାଖକୁ। ତାର ପୁରୁଣା ଚପଲ ଦେଖିଦେଲା। ନୂଆ ଚପଲ ପିନ୍ଧ। ଏ ମା, ବାହାରକୁ ଦିଆ ହେଇଛି ତ, କେମିତି ଯିବ? ବାହାରକୁ ଦିଆ ହେଇଛି। ଯା, ବାରୁଆ ବନ୍ଦ କରିଦେଇଛି। ତାକୁ ସଜବାଜ ନାଁରେ ତାର ରଖେ, ତାକୁ ଶିଖା ସଜବାଜ କହ। ପ୍ୟାଣ୍ଟ, ପ୍ୟାଣ୍ଟ, ପ୍ୟାଣ୍ଟ ଓଦା କରିଦେଇଛି। ଯା ଯା, ମୁଣ୍ଡଟା କୁଣ୍ଡେଇ ଦେଲେ, ମୁଣ୍ଡଟା କୁଣ୍ଡେଇ ଦେ। ତାକୁ ଏମିତି କରି ତା ମା ଆସୁଛି, ବାଟରେ ଅଛି। ହଁ, ଡ୍ରେସ୍ ପିନ୍ଧେ ଦିଦି, ଡ୍ରେସ୍ ପିନ୍ଧି ଦେ। ହଁ, ଡ୍ରେସ୍ ପିନ୍ଧିକି ଯିବ ଦିଦି। ଭଲ ଡ୍ରେସ୍ ପିନ୍ଧ ହେଲା, ମୁଣ୍ଡ କୁଣ୍ଡା। ତାକୁ ଗୋଟେ ପ୍ୟାଣ୍ଟ ପିନ୍ଧେଇ ଦେଲୁ। ହଁ, ସିଏ ବି ଡ୍ରେସ୍ ପିନ୍ଧିବ। ହଁ, ଯାଅ ଯାଅ, ଦିଦି ପିନ୍ଧେଇ ଦବ। ଏ ଦିଦି, ହଁ, ପ୍ୟାଣ୍ଟ ବି ପିନ୍ଧିବ। ହଁ, ତାକୁ ପ୍ୟାଣ୍ଟ ପିନ୍ଧେ, ପ୍ୟାଣ୍ଟ ପିନ୍ଧି ଦେ।
ଗାଧେଇକି ନୂଆ ଡ୍ରେସ୍ ପିନ୍ଧିଆ।
ହଁ, ଗାଧେଇବ। ତାକୁ ବୁଝେଇ ବାଝେଇ ଏମିତି କରିକି ରଖିବାକୁ। କେତେ ନାଟକ କରୁଛି। ତାକୁ ଏମିତି କରିକି ବୁଝେଇକି ରଖିବାକୁ ପଡ଼ିବ। ବାରୁଆ ବନ୍ଦ କରିଦେଇଛି ନା। ଗାଧେଇକି ଯିବା। ଏ ଖୋଲିଦେଉଛି, ଗାଧେଇକୁ ଗଲା, ଖୋଲି ଗାଧେଇକୁ ନେନା, ତାକୁ ଥଣ୍ଡା ହେଇଛି, ଗାଧେଇବାକୁ ଯିବ। ଫାଇନାଲି ମୋର ରୋଷେଇ ହେଇଗଲା। ଡାଲମା ବି ଛୁଙ୍କ ଦେଇଥିଲି, ଭାତ ହେଇଗଲା। ତ ଚାଲନ୍ତୁ, ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଫୁଟିଗଲାଣି ଡାଲି, ଏବେ ଗ୍ୟାସ୍ ଅଫ୍ କରିଦେବି। ଆଉ ଏପଟେ ଛୁଆର ମା ମାନେ ଆସି ପହଞ୍ଚି ଯାଇଛି। ଏ ଦେଖ, ଏବେ ଏବେ ଦେଖିଲେ ଡ୍ରେସ୍ ଗୋଟେ ପିନ୍ଧିଥିଲା, ଏବେ ଆଉ ଗୋଟେ ଡ୍ରେସ୍। ମାନେ କେତେ ଡ୍ରେସ୍ ତାର ଦିନକୁ ଚେଞ୍ଜ ହେଉଛି, କେତେ ଡ୍ରେସ୍ ଚେଞ୍ଜ ହେଉଛି। ମାନେ ସେ ଯିବ ମାନେ ଯିବ ତା ମାମା ପାଖକୁ, ବାଧ୍ୟକି ଡ୍ରେସ୍ ପିନ୍ଧିକି। ଆଉ ଆଶା ଆସି ଚେଞ୍ଜ କରିକି ଅଳତା ପିନ୍ଧୁଛି। ଆଜି ଲକ୍ଷ୍ମୀ ମାତା ସଜ ହେଇଛି, ମେହେନ୍ଦି ବି ଲଗେଇ ଦେଇଛି। ବାପ ବାପ, କେତେ କଥା କହ। ମୁଁ ରୋଷେଇ କଲି ନା ଆଜି, ପୁରା ଫ୍ରିରେ 2 ଜଣ ପୁରା ସଜବାଜ ହେଇ ପୁରା ଅଲଗା ପ୍ରକାର ଗେଟଅପ୍।
ମୁଁ ଏଇଠି କେମିତି ଲଗେଇକି ଯିବି, ସେ ମତେ ହଇରାଣ କଲାଣି ଦେଖୁନ କେତେ।
ନୀତୁ ଲଗେଇ ଦେଇଛି ଅଳତା?
ନା, ଲଗେଇନି।
ନୀତୁ ବୋଧେ ଶାଢ଼ୀ ବି ଚେଞ୍ଜ କରିନି ନା। ମା ଝିଅ ବସିଛି ଏଠି। ଆମ ସାନଟା ବି ମେହେନ୍ଦି ଲଗେଇଛି। ଏଇ ବା ମେହେନ୍ଦି ଲଗେଇଛି ଆମ ଦୁଷ୍ଟ। ସେ ହାତ, ସେ ହାତ ଦେଖ, ଦେଖ, ହାତ ଦେଖ, ଦି ହାତ। ଇ ମା, କି ସୁନ୍ଦର! ତା ମାମା ମେହେନ୍ଦି ଲଗେଇଛି ମାନେ ସିଏ ବି ଲଗେଇବ। ରୋଷେଇ ବାସ ସାରିକି ଏବେ ଗାଧେଇକି ଆସିଲି। ଆଉ ଟିକେ ପରେ ଖାଇବା ପିଇବା ହବ। ଆଜି ତ ଆଶା ନିତୁ ଖାଇବନି, ବାବାଙ୍କୁ ଖାଇବାକୁ ଦେଇଥିଲି, ବାବା ଖାଇଦେଲେ, ଆଉ ଝିଅର ମୋର ଖାଇଦେବି। ତ ଆଜି ସକାଳେ ରୁଟି ଖାଇଥିଲି, ଆଉ କ'ଣ ସନ୍ତୁଳା କରିଥିଲା ଟିକେ ଖାଇ ଦେଇଥିଲି। ନାଇଁ ନାଇଁ, ମୁଁ ରୁଟି ଆଉ କଦଳୀ ଲଗେଇ ରୁଟି ଖାଇଥିଲି, ସେଇଥିପାଇଁ ଭୋକ ନାହିଁ। ଆଉ ଟିକେ ପରେ ଖାଇଦେବି। ଆଉ ଏବେ ଗାଧେଇକି ଜଷ୍ଟ ଆସିଲେ, ଏବେ ଫ୍ରେଶ୍ ଲାଗୁଛି। ମେଘ ବି ଜୋର ହେଲାଣି, ବର୍ଷା ହବ ବୋଧେ। ମେଘ ହେଲାଣି ଜୋର, ବର୍ଷା ହବ। କି ମେଘ ବାବା, ଦେଖ ନିତୁ, ସାଂଘାତିକ ମେଘ ହେଇଛି। କ'ଣ ପକେଇଛ ଛାତ ଉପରେ ନେଇ ଆସ। ମେଘ ଜୋର ହେଇଛି। ଛାତ ଉପରେ ପୁଳା ଜିନିଷ ଶୁଖୁଛି, ଧୁଆ ହେଇଥିଲା ସବୁ ପୂଜା ପାଇଁ, ସେଗୁଡ଼ା ସବୁ ଶୁଖୁଛି। ଏବେ ଯାଇକି ଛାତ ଉପରେ ସେଗୁଡ଼ା ଆଣିବାକୁ ପଡ଼ିବ। ଦେଖ ଝିଅଟାକୁ ବାଡ଼ଉଛି କେମିତି। ଏକରେ ତ ଝିଅକୁ ଛାଡ଼ିକି ମାର୍କେଟ ପଳେଇଲା, ଆଜି ଝିଅଟାକୁ ସୁଦ ସେ କନ୍ଦଉଛି। ଆସିଲାଠୁ ଝିଅଟା କନ୍ଦଉଛି ଖାଲି।
ଆସିଲାଠୁ କଣ ଦଉଛି? ଆରେ ଲୁଣ ପକଉଛି ସେଥିରେ।
ଆସିଲାଠୁ ଝିଅଟାକୁ ଖାଲି କନ୍ଦଉଛି। ନା ନା, ଏକରେ ତ ସେ ଛାଡ଼ିକି ରହିଲା, ସେତେବେଳେ ତାର କାନ୍ଦ କାନ୍ଦ ଭାବ। ନା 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 ନା, ଆମ ବାବା ଘରେ ନାହିଁ ବୋଲି, ଠାମି ଘରେ ନାହିଁ ବୋଲି ବାଡ଼ଉଛନ୍ତି ନା। ଅଳତା ଲଗେଇକି ନା ନା।
ଏତେବେଳେ ଗୋଟେ ରିଆକ୍ସନ
ଏକରେ ଛାଡ଼ିକି ଯାଇଛ ମାର୍କେଟ, କେତେ ସମୟ ରହିଲା କହିଲେ? ଘଣ୍ଟାଏ ଘଣ୍ଟା ରହିଲା, ତାପରେ ଝିଅଟାକୁ ବାଡ଼ଉଛ। ନା, ବେଶୀ ହାତ ବଢୁଛି ନିତୁର, ବେଶୀ ହାତ ବଢୁଛି। ସଞ୍ଜ ହେଇଗଲାଣି, ଆମର ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଘର ସାରା ଚିତା ପଡ଼ି ସାରିଛି। ନିତୁର ଆଉ ଝିଅର ମିଶିକି ଚିତା ପକେଇ ଦେଇଛି। ଆଉ ସେପଟେ ରୁମ୍ରେ ପୂଜା ପାଇଁ ସବୁ ବ୍ୟବସ୍ଥା ଚାଲିଛି, ଯାହା ଯାହା ରାତିରେ ପୂଜା ହେବ। ତ ପୂଜା ତ ଆରମ୍ଭ ହେବ ରାତି 8:30 9ଟା ହେଇଯିବ। ତ ଏବେ ମାଙ୍କର ଆସନ ବସା ହେଉଛି, ଯେଉଁଠି ମା ବସିବେ। ତ ମାଙ୍କର ଆସନ ସଜା ଚାଲିଛି, ଆଉ ମାଙ୍କର କଳସ ଟା ବସେଇଦେବେ ଏବେ ସନ୍ଧ୍ୟା ଟାଇମ୍, ତାପରେ ରାତିରେ ପୂଜା ହେବ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ସବୁ ଚିତା କେମିତି ହେଇଛି। ବଢ଼ିଆ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି ଚିତା। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଇଏ ହେଉଛି ଆମ ଘରର ଲକ୍ଷ୍ମୀ ପୂଜାର ଫାଇନାଲ୍ ଲୁକ୍। ତ ଏଇ ମୁରୁଜ ସବୁ ଖରାବେଳ ସାରା, ଏଇ ମୁରୁଜ ସବୁ ଖରାବେଳ ସାରା ନିତୁ ପକେଇଛି। ମୁରୁଜ ସବୁ ଏଇ ବାରଣ୍ଡା ମୁରୁଜ ଟୋଟାଲ୍ ନିତୁଆ ପକେଇଛି। ସୁନ୍ଦର ହେଇଛି, ମସ୍ତ ହେଇଛି। ନିତୁକୁ ଗୋଟେ ଆୱାର୍ଡ଼ ଦରକାର। ପୁରା ଏମୁଣ୍ଡରୁ ସେମୁଣ୍ଡ ପକେଇଛି, ଭଲ ହେଇଛି। ଚିତା ଦୁଇପଟେ ପକେଇଛି, ଏପଟେ ଠାକୁର ଘର ଆଡ଼େ ପକେଇଛି। ଦି ବୋହୂ ଠାକୁର ପୂଜାରେ ବ୍ୟସ୍ତ। ଏପଟେ ଦୁଆର ମୁହଁରେ ପକେଇଛି, ରୋଷେଇ ଘର ଦୁଆର ମୁହଁରେ ବି ପକେଇଛି। ଆଉ ଏପଟେ ଯେହେତୁ ସଞ୍ଜ ହେଇଗଲାଣି, ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ପୂଜା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଏବେ ଜଷ୍ଟ ସଞ୍ଜ ଦିଆ ହେଉଛି। ଏଇଠି ଗୋଟେ ଝିଅ ବନେଇଛି, ଏପଟେ ବାଲକୁନିରେ ବି ପକେଇଛି, ମସ୍ତ।
ଶୁଖିନି ଏବେ ବି, ଖରା ବେଳୁ ପକଉଛି, କ'ଣ ପକଉଛି କେଜାଣି। ଏଇଠି ମାଙ୍କର ଆସନ ବସିଯାଇଛି, ଜଷ୍ଟ ଆସନ ବସିଛି, ମାଙ୍କର କଳସ ଖାଲି ବସିଛି। ତ ମାଙ୍କର ପୂଜା ଆରମ୍ଭ ହେବ ରାତି ବୋଧେ 8:30 9ଟା ହେଇଯିବ ପୂଜା ଆରମ୍ଭ ହେବ। ଏବେ ଜଷ୍ଟ ଖାଲି ମାଙ୍କର ଆସନ ବସିଛି। ଆଉ ଏପଟେ ସଞ୍ଜ ଦିଆହେଉଛି ଠାକୁର ଘରେ। ଏଇ ଇଏଟା ଟିକେ ଟିକେ ଶୁଖିଲାନି, ବେଶୀ ବହଳିଆ କରିଦେଇଛି।
ବେଶୀ ବହଳିଆ।
ହଁ, ସେଇ ଯୋଗୁଁ ଶୁଖୁନି।
ମୋର ସେଇଟା ସବୁ ଶୁଖି ଯାଇଛି, ଏଇଟା ବେଶୀ ଇଏ କରୁଛି।
ନିତ ହେଇଛି ସଜାସଜିରେ ବ୍ୟସ୍ତ। ମାଳି ଗୁନ୍ଥି ଥର ମାଙ୍କୁ ଦେଇଦେଲ, ପିନ୍ଧେଇଦେଲ?
ହଁ, ଆଉ ଉଠେଇ ହବନି ନା।
ଏ ମାଳି ଗୁନ୍ଥି ହଁ, ଭଲ ହେଇଛି।
ଟିକେ ବସେଇ ଦେଇଛି।
ମାଙ୍କୁ ମାଳି ପିନ୍ଧେଇ ଦେଇଛି। ଆଉ ଏଠି ମାଙ୍କ ପାଇଁ ପଦ୍ମ ଫୁଲ ସଜା ଚାଲିଛି।
ଶୁଖେଇ ଦେଇଛି ପୁରା।
ଏମିତି ହାତରେ ଧର, ବଢ଼ିଆ ସୁନ୍ଦର ଲାଗୁଛି। ନିତୁ, ଯେମିତି ଧରିଥିଲ। ରହ ରହ, ବଢ଼ିଆ ହେଇଛି। ଫଟୋ ଉଠେଇଦେବା, ବଢ଼ିଆ ହେଇଛି। ହଁ, ଉଠେଇଦେବି। ଏବେ ଜଷ୍ଟ ଠାକୁର ମାଙ୍କର ଆସନ ଖାଲି ବସିକି ସଞ୍ଜ ଦିଆ ହେଉଛି, ପୂଜା ଆରମ୍ଭ ହଉ। ପୂଜା ପାଇଁ ଏବେ ଭୋଗ ସାମଗ୍ରୀ କଟା ହବ, ଆହୁରି ସଜାସଜି ଅଛି। ଏଇ ଚିତାରେ ବି ସବୁ ପଡ଼ିବ ଫୁଲ।
ଫ୍ୟାନ୍ ଜଳିବନି।
ଚାଲନ୍ତୁ, ପୂଜା ଆରମ୍ଭ ହେଲେ ତାପରେ ଦେଖା ହବ। ହାଲିଆ କରିଦେଲା ବୁନୁ ନା?
ନା, ତାକୁ ସିଡ଼ିରେ ଚଢିଲା ବେଳକୁ କୋଳେ।
ହାଲିଆ କରିଦଉଛି ତାକୁ, ଯିଏ ନେଇଯିବ ତାକୁ ହାଲିଆ କରେଇଦବ ପୁରା।
ବଡ ହେଲାଣି ନା। ତ କେତେ କୋଳେ ଚଢିବ?
ଖାଲି ତ ଦିଦି ଦିଦି କଲା, ଦିଦି ଦିଦି କଲା, କେତେ ସମୟ ନେଇକି ଅଟୋରେ ବସିଲି।
ଏଇଟା କୋଉଠି ଦେବି? ଆଉ ଗୋଟେ ବଡ କାମ ବସିଛି। ଏ, ୱାଓ, ଠାକୁର ଭୋଗ ହେଲା। ମା,
ତ ଚାଲ, ତ ମେନ୍ ପୂଜା ସମୟରେ ଦେଖା ହବା। ଫାଇନାଲି ରେଡ଼ି ହେଇଗଲି ଲକ୍ଷ୍ମୀ ପୂଜାର ଗେଟଅପ୍। ତ ଆଜି ଦି ବୋହୂର ଫରମାଇଶ ଅଛି, ଦିଦି ମଝି ସୀତାଣୀ କରିବ, ତ ମୁଁ ମଝି ସୀତାଣୀ କରିଦେଇଛି। ସାଇଡ଼୍ ସୀତାଣୀ କରିବ। ଆଜି ଲକ୍ଷ୍ମୀ ପୂଜା, ଆଜି ମଝି ସୀତାଣୀ କରିବ। ତ ଶାଢ଼ୀ ବି ପିନ୍ଧିଦେଇଛି। ଆଉ ମୁଁ ତ ଉପାସ କରିନି, କିନ୍ତୁ ଦୁଇ ଜଣ ଆସାନୀ ତ ଦୁଇ ଜଣ ଉପାସ କରିଛି। ତ ଉପାସ ନ କଲେ ବି ଶାଢ଼ୀ ପିନ୍ଧିକି ପୂଜାରେ ବସିବି ନା, ତ ସେଇ ଯୋଗୁଁ ଶାଢ଼ୀ ପିନ୍ଧିଦେଲି, ସଜ ହେଇଗଲି। ସେମାନେ ବି ଶାଢ଼ୀ ପିନ୍ଧିଦେଲେ, ସେମାନେ ବି ଶାଢ଼ୀ ପିନ୍ଧିଦେଲେ ଦୁଇ ଜଣ ଯାକ। ତ ଚାଲନ୍ତୁ, ତାଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଦୁଇ ଜଣ ସଜ ହେଇଯାଇଛି, ଦୁଇ ଜଣ ପୂଜାରେ ବ୍ୟସ୍ତ। ମୁଁ ଶାଢ଼ୀ ପଟା ପିନ୍ଧି ମୁଣ୍ଡ ମୁଣ୍ଡ କୁଣ୍ଡେଇକିରି ମୁଁ ନଡ଼ିଆ କୋରେଇ ଦେଇଥିଲି ଦୁଇ ଜଣଙ୍କୁ।
ସମସ୍ତେ ଟିକେ ଟିକେ।
ଏବେ ଭୋଗ ବି ଆମର ପୁରା ରେଡ଼ି ହେଇଗଲାଣି।
ବାସ୍।
ଭୋଗ ସଜା ହେଉଛି। ଆଉ ଠାକୁର ତ ସଞ୍ଜବେଳେ ଠାକୁର ଆସନ ବସେଇ ଦେଇଥିଲେ, ଆଉ କଳସ ବି ବସେଇ ଦେଇଥିଲେ, ଆଉ ଖାଲି ଟିକେ ଠାକୁର ଫୁଲରେ ସଜାସଜିରେ ବ୍ୟସ୍ତ ରହିଥିଲେ।
କାଲି ପର୍ଯ୍ୟନ୍ତ ଅଛି ନା?
କାଲି ସକାଳ ପର୍ଯ୍ୟନ୍ତ ଅଛି। ତ କାଲି ସକାଳ ପର୍ଯ୍ୟନ୍ତ, ସକାଳେ ରହିଲେ କ'ଣ ଲାଭ? ଦିନ ବେଳା କ'ଣ ଲକ୍ଷ୍ମୀ ପୂଜା କଲେ ଭଲ ଏବେ ସବୁ ଚିତା ସବୁ ଏପଟ ଆଉ ନାହିଁ କିଛି, ଯିବା ଆସିବାରେ ଚିତା କିଛି ନାହିଁ।
ନା, ନା।
ଆଉ ଏଠି ଏଇଟା ବଢ଼ିଆ ସୁନ୍ଦର ହେଇଛି। ଆଉ ଚଉରା ପାଖରେ ବି ଦୀପ ଜଳେଇ ଦେଇଛି, ଭୋଗ ବି ଦେଇ ଦେଇଛି ଚଉରା ପାଖରେ ଠାକୁରଙ୍କୁ, ତୁଳସୀ ମାଙ୍କୁ ଭୋଗ ବି ଦେଇ ଦେଇଛି। ମା ଠିଆ ହେଇଛନ୍ତି, ପୂଜାରେ ବସିବେ।
ଗରମରେ ତ ଏଠି ବସି ହବନି, ମୁଁ ବସି ପାରୁନି ଗରମରେ।
ଲକ୍ଷ୍ମୀ ମାଙ୍କୁ ପୁରା ସଜେଇ ଦେଇ ପଦ୍ମ ଫୁଲରେ ସଜେଇ ଦେଇଛନ୍ତି। ମାଙ୍କୁ କେତେ ସୁନ୍ଦର ଲାଗୁଛି।
ଠାକୁର ଦେଖାଯାଉଛି? ହଁ, ଦେଖାଯାଉଛି।
ଏମାନେ ନଜର ଲଗେଇ ଦେଇଛି ମୋ କ୍ୟାମେରାକୁ।
ମୁଁ ଏତେ ଦିନ
ଆଗେ ଜୁମ୍ କଲେ କେତେ ସୁନ୍ଦର ଲାଗୁଥିଲା, ଏବେ ଜୁମ୍ରେ ଆସୁନି, ଫାଟି ଯାଉଛି।
ଆଣୁଥିଲା।
ପୁରା ଦି ବୋହୂ ନଜର ଲଗେଇଦେଲା। ତ ଚାଲନ୍ତୁ, ଦି ଝିଅ ଯାକ ସଜ ହେଇଥିଲା। ଏଇଟାକୁ କହୁଛି ଡ୍ରେସ୍ ପିନ୍ଧେ, ପିନ୍ଧିବ ନାହିଁ। ଏଇଠି ଦୁଆର ମୁହଁରେ ବି ଦୀପ ଜଳେଇ ଦେଇଛି, ଦୁଆର ମୁହଁରେ ଦୀପ ଜଳେଇ ଦେଇଛି। ଏଇଠି ବି ଗୋଟେ ପଦ୍ମ ଫୁଲ ଦିଆହେଇଛି। ଆଉ ସିଡ଼ି ପାଖରେ ଟିକେ ପକେଇଦେଲେ ଚିତା ଭଲ ସୁନ୍ଦର ଦେଖାଯାଇଥାନ୍ତା।
ଦେଖାଯାଉନି ତ?
ତ ଚାଲନ୍ତୁ, ଏବେ ପୂଜାରେ ବସିବା। ମା ବି ଶାଢ଼ୀ ପିନ୍ଧି ଦେଇଛନ୍ତି।
ତାକୁ ଆଉ ମତେ ପୁରା ଏକା ନାଗେ।
ହଁ, ଏକା ନାଗୁଛି। ମା କହୁଛନ୍ତି ଝିଅକୁ ଆଉ ମତେ ପୁରା ଏକା ନାଗୁଛି।
ଆଉ ଏ
ହଁ, ମୁଁ ତ ମୋ ବାପା ଭଳିଆ ହେଇଛି, ଏକା ଲାଗୁଛି।
ଷ୍ଟାର୍ଟ କଲି, ତମେ ଅଫ୍ କରିଦେଇଛ।
ଆଁ?
ତମେ ବନ୍ଦ କଲ ବୋଲି ମୁଁ ଷ୍ଟାର୍ଟ କଲି, ତମେ ବନ୍ଦ କରିଦେଇଛ।
ଓହୋ, ହଉ ମା, ଆମେ ସବୁ ପୂଜାରେ ବସିବା। ଚାଲନ୍ତୁ, ସାନ ଦି ଜଣ ବି ରେଡି ହେଇଯାଇଛି, ସେମାନେ ଆସି ବସିବେ। ତାଙ୍କୁ ବସେଇବା ଆସେ, ତାପରେ ଭିଡ଼ିଓ ଅନ୍ କରିବି। ଚାଲନ୍ତୁ।
ଗୋଟେ ବାଉଁଶରେ ଛୋଟ। ହଁ।
ଆରେ, ପୂଜା ଦେଇନି।
ପାଣି ଦେଇନାହାନ୍ତି।
ସେପଟେ ଦିଆ।
ଆମ ଗେଲୁ ରାଣୀ ବି ଆସି ବସିଛି ନୁହଁ ପୂଜାରେ। ହେଲେ ମୁଣ୍ଡ ଫୁଣ୍ଡ ସବୁ କୁଣ୍ଡେଇ ଦେଇଥିଲି, ଫେର ଅବସ୍ଥା ରଖିନି ମୁଣ୍ଡ। ବୁନୁ ପୁରା ସୁନ୍ଦର ହେଇକି ରହିଛି, ସେ ଭୁଟୁଣି ହେଇଗଲାଣି।
ଆଉ ଥରେ କର, କ୍ଲାସ୍।
ଏତେ ଝାଣ୍ଟିଆ ହଉଛି, ଏତେ ଦୁଷ୍ଟ ହଉଛି। ପୁରୀ ଯାଇଥିଲା, ପୁରୀରୁ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଟିକେ ଗଡ଼ପଡ଼ ହେଲା, ତାକୁ ଟିକେ ଦୁଷ୍ଟ ହେଲା। ଏବେ ସଜବାଜ ହେଇକି ଜଷ୍ଟ ଘଣ୍ଟା ପୂର୍ବରୁ ସଜବାଜ କରିଦେଇଛି ତା ମାମା, ଫେର ଭୁଟୁଣି ହେଇଗଲା। ଆମ ସାନଟା ଦେଖ।
ଭିଜି ଯାଇଛି।
ଫାଇନାଲି ଆମର ପୂଜା ସରିଗଲା। ଏବେ ସମସ୍ତେ ଆସିକି ଠାକୁରଙ୍କୁ ଟିକେ ଓଳିକି ଠାକୁରଙ୍କୁ ଟିକେ ନମସ୍କାର ହେବେ ସମସ୍ତେ। ଆମ ଦୁଷ୍ଟ ଆସି ନମସ୍କାର ହେଇଗଲା।
ଭୋଗ ଭଳିଆ ବେମି
କଲା ଆଉ ଭୋଗ ଗୁଡାକ କଣ କହିବି, ଭୋଗ ଚକଟି ପାଇଲାନି ଦି ଜଣ।
ନା।
ତମେ ଚକଟ।
ହଁ, ବଡ଼, ହଁ।
ମୁଁ ତ କିଛି କରିନାହିଁ, ଭୋଗଟା ତମେ ଦଳି ପାଇଲନି।
ତମେ ନଥିଲେ ମୁଁ ତାଙ୍କ ଉପରେ ଦାୟିତ୍ୱ ଦେଇଦିଏ, ଜାଣିଛ? ମୁଁ ସବୁଥିରେ ଫାଙ୍କା ହେଇଯାଏ।
ତମେ ତ ସେଇ କ୍ୱାଲିଟି।
ମୁଁ ସବୁଥିରେ ଫାଙ୍କା ହେଇଯାଏ।
ତମ ସାନ ବୋଉ ବନେଇଦେଲା, ଯଦି ବଡ଼ ବୋଉ ବନେଇ ଦେଇଥାନ୍ତା ତାହେଲେ ଯାଇଥାନ୍ତା।
ପକିବୁ ନିବେଥାନ୍ତା।
ମୁଁ ସବୁଥିରେ ଫାଙ୍କା ମାନ୍ତି।
ପୂଜା ସରିଗଲା ଆଉ ଭୋଗ ବି ଖିଆ ସରିଗଲା। ଆଉ ମୁଁ ଏବେ ବି ଚେଞ୍ଜ କରିନି, ଚେଞ୍ଜ କରିବି। ଇଣ୍ଟ୍ରୋ ଲାଷ୍ଟ ଇଏଟା ଦେବାକୁ ଆସିଛି, ବ୍ଲଗ୍ଟି ଏଣ୍ଡ କରିବି ବୋଲିକି। ଆଉ ଏପଟେ ନିତୁ ଚେଞ୍ଜ କରିଦେଇଛି। ନିତୁ ଚେଞ୍ଜ କରି ଘର କାମରେ ଲାଗିଯାଇଛି ରୋଷେଇରେ। ଖରାବେଳ ରୋଷେଇ ଦାୟିତ୍ୱ ମୋର ଥିଲା, ଏବେ ତାର ରୋଷେଇ ଦାୟିତ୍ୱ ଅଛି ନିତୁର। ତ ସେ ଭାତ ବସେଇକିରି ପନିପରିବା କାଟୁଛି, କ'ଣ ଡାଲି ଫାଲି ସବୁ କରିବ, ଭଜାଭୁଜି କରିବ। ଆଉ ଆଶା ଚେଞ୍ଜ କରି ସେପଟେ ସଫାସଫି ସବୁ କରୁଛି। ଚାରିଆଡ଼େ ସବୁ ଜିନିଷ ଖେଳି ଦେଇକି ନା ସେଗୁଡ଼ା ସଫାସଫି କରୁଛି। ଆଉ ମୁଁ ଏବେ ଯାଇ ଚେଞ୍ଜ କରିଦେବି। ତ ଭିଡ଼ିଓଟି ଏଣ୍ଡ କରିବାକୁ ଆସିଲି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।